ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଡଲ୍, ପ୍ରାୟ ଛୁଆମାନେ ଡଲ୍ ଖେଳିବାକୁ କିଣନ୍ତି, କିନ୍ତୁ କେବେ କେବେ ତ କେଉଁ ବଡ଼ ଝିଅମାନଙ୍କ ପାଖରେ ବି ଡଲ୍ ରହିଥାଏ, କାହିଁକି ନା ସେମାନେ ଡଲ୍ ସହିତ ଖେଳିବା ପସନ୍ଦ କରନ୍ତି। ଭାବନ୍ତୁ କ'ଣ ହେବ ଯଦି ଆପଣ ବଢ଼ିଆ ଭାବରେ ରାତିରେ ବେଡ଼୍ରେ ଶୋଇଛନ୍ତି ଆଉ ଆପଣଙ୍କ ପାଖରେ ବି ଗୋଟିଏ ଡଲ୍ ଅଛି, ଆଉ ରାତିରେ ଅଚାନକ ଆପଣଙ୍କ ନିଦ ଭାଙ୍ଗିଯାଏ ଆଉ ଆପଣ ଡଲ୍କୁ ହଗ୍ କରନ୍ତି, ତା ବଦଳରେ ଡଲ୍ ବି ଆପଣଙ୍କୁ ହଗ୍ କରୁଛି। ତ ଚାଲନ୍ତୁ ଗାଇଜ୍, ଜାଣିବା ଏମିତି 5ଟି ହଣ୍ଟେଡ୍ ଡଲ୍ ବିଷୟରେ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ନମ୍ବର 1, ଜୁଲିଏଟ୍। 4 ଜେନେରେସନ୍ ପୂର୍ବରୁ ଗୋଟିଏ ଅସଲି ହ୍ୟୁମାନ୍ ଡଲ୍ ଜୁଲିଏଟ୍ ଗୋଟିଏ ମା ଆଉ ତାର ଝିଅକୁ ଗୋଟିଏ ଅଭିଶାପ ଦେଲା। ଯେଉଁମାନେ ତାକୁ ପାଖରେ ରଖିଥିଲେ, ସେଇ ଝିଅ ବଡ଼ ହେଲା ପରେ ତାର ଦୁଇଟି ଛୁଆ ହେଲେ। ଗୋଟିଏ ପୁଅ ଥିଲା ଆଉ ଗୋଟିଏ ଝିଅ। ଆଉ ତାର ଯୋଉ ପୁଅ ଜନ୍ମ ହେବାର 2 ଦିନ ଭିତରେ ହିଁ ମରିଗଲା। କିଛି ଲୋକ ମାନନ୍ତି କି ସେଇ ମରିଯାଇଥିବା ପୁଅର ଆତ୍ମା ସେଇ ଡଲ୍ ଭିତରେ ଅଛି ଆଉ ସିଏ ହିଁ ସେଇ ମା ଝିଅକୁ ଅଭିଶାପ ଦେଇଛି। ରାତିରେ ସେଇ ଡଲ୍ ଭିତରୁ ବହୁତ ହି ଛୁଆମାନଙ୍କ ଆବାଜ ଆସିଥାଏ। ଏହା ଜାଣିଛନ୍ତି ସେମାନେ କି ସେଇ ଡଲ୍ ହେଉଛି ହଣ୍ଟେଡ୍। ସେମାନେ ସେଇ ଡଲ୍କୁ ତାଙ୍କ ପାଖରେ ରଖିବେ ବୋଲି ଭାବିନେଲେ, କାହିଁକି ନା ତାକୁ ଜଣାଥିଲା କି ତାର ପୁଅର ଆତ୍ମା ହିଁ ସେଇ ଡଲ୍ରେ ଅଛି। ନମ୍ବର 2, ହାରଲୋଡ। ଏଇ ଡଲ୍ର ଗୋଟିଏ ଲମ୍ବା ଇତିହାସ ଅଛି। ଯେଉଁମାନେ ଏଇ ଡଲ୍କୁ ରଖିଥିଲେ, ସେମାନେ ଚେହେରାର ଏକ୍ସପ୍ରେସନ୍ ଚେଞ୍ଜ ହେବା, ଅଜବ ଅଜବ ଆବାଜ ଶୁଣିବା, ମୁଣ୍ଡ ଦରଜ ହେବା ଆଉ ପୁରା ବଡି ପେନ୍ ହେବାର କଥା କହିଛନ୍ତି। ଏମିତି କୁହା ବି ଯାଇଛି, ଦୁଇ ଜଣ ଲୋକ ଏଇ ଡଲ୍ ପାଇଁ ମରି ବି ଯାଇଛନ୍ତି। ଏଇ ଡଲ୍ ଇବେରୁ କିଣାଯାଇଥିଲା 2004ରେ ଏନ୍ଥୋନି ବୋଲି ଜଣେ। ଏନ୍ଥୋନିକୁ ସେଇ ଡଲ୍ ଡର ଡର ଭଳି ଲାଗିଲା ଆଉ ସିଏ ସେଇ ଡଲ୍କୁ ଗୋଟିଏ ଜାଗାରେ ବନ୍ଦ କରିକି ରଖିଲା 8 ବର୍ଷ ଯାଏଁ। ଯାଞ୍ଚ କରିବା ଦ୍ୱାରା ଗିଲ୍ଟି ଆଉ ଟେନସନ୍ ଭଳି ଶବ୍ଦ ଶୁଣିବାକୁ ମିଳିଲା। ହସ, ଅଜବ ଆବାଜ ଆଉ ଚିଲେଇବାର ଆବାଜ ବି ଶୁଣାଗଲା। ଯେଉଁମାନେ ଯାଞ୍ଚ କରୁଥିଲେ, ସେମାନଙ୍କ ଭିତରୁ ବହୁତ କିଛି ଲୋକ ରୋଗରେ ବି ପଡ଼ିଗଲେ। କାହାକୁ ତ ଏମିତି ବି ଲାଗୁଥିଲା କି ଯେମିତିକି ତାଙ୍କ ଉପରକୁ କିଏ ଆକ୍ରମଣ କରୁଛି। ନମ୍ବର 3, ଏନାବେଲ। ଜଣେ ମା ତାଙ୍କ ଝିଅ ଟୋନା ପାଇଁ ଗୋଟିଏ ଡଲ୍ କିଣିକି ଆଣିଲେ। ଥରେ ଟୋନା ଆଉ ତାର ପଡ଼ୋଶୀ ଦେଖିଲେ କି ସେଇ ଡଲ୍ ନିଜେ ନିଜେ ହିଁ ଗୋଟିଏ ଜାଗାରୁ ଉଠିକି ଅଲଗା ଜାଗାରେ ଯାଇ ବସିଗଲା। ପୁଣି ଆଉ ଗୋଟିଏ ଦିନ ଟୋନା ଆସିକି ଦେଖିଲା ବେଳେ ଏନାବେଲ ଡଲ୍ ତାର ଡେସ୍କରେ ବସିଛି ଆଉ ତାର ଗୋଡ଼ ହାତରେ ରକ୍ତ ଲାଗିଛି। ପରେ ତାକୁ ଗୋଟିଏ ଅଲଗା ଟାଇପର ପେପରରେ ଗୋଟିଏ ସନ୍ଦେଶ ମିଳିଲା, ଯୋଉଠିକି ବହୁତ ଭୟାନକ ଭାବରେ ବହୁତ ଡର ଡରର କଥା ଲେଖାଯାଇଥିଲା। ସିଏ ଜାଣିବାକୁ ବି ପାଇଲା ଏଇଭଳିଆ ପେପର ତାଙ୍କ ଏରିଆରେ କୋଉ ଜାଗାରେ ମିଳେନି। ଏନାବେଲ ଡଲ୍ର ଦେହରେ ରକ୍ତ ଲାଗିବା ଦେଖି ଶେଷରେ ସିଏ ସାହସ ଦେଖେଇ ଏନାବେଲ ଡଲ୍ ସହିତ କଥା ହେଲା। ସେତେବେଳେ ତାକୁ ଜଣାପଡ଼ିଲା କି ଏନାବେଲ ହେଙ୍ଗେଜ ନାମକ ଗୋଟିଏ ଝିଅ, ଯିଏକି ସେଇ ବିଲ୍ଡିଂରେ ମରିଥିଲା, ତାର ହିଁ ଆତ୍ମା ଏଇ ଡଲ୍ରେ ଅଛି। କିଛି ଦିନ ପରେ ଟନାର ସାଙ୍ଗମାନେ ଆଉ ତାର ପଡ଼ୋଶୀ ଏନାବେଲ ଡଲ୍କୁ ଜଳେଇ ଦେବା ପାଇଁ କି ପୋତି ଦେବା ପାଇଁ କହିଲେ। କିନ୍ତୁ ତାପରେ ତାକୁ ଭୟାନକ ସ୍ୱପ୍ନ ଆସିବାକୁ ଲାଗିଲା ଆଉ ତା ସହିତ ତାକୁ ଡରେଇବାକୁ ବି ଲାଗିଲା। ଶେଷରେ ସେମାନେ ଗୋଟିଏ ଗୁଣିଆକୁ ଡାକିକି ସେଇ ଡଲ୍କୁ ଦେଇଦେଲେ। ନମ୍ବର 4, ଭୁଡୁ ଜମ୍ବି ଡଲ୍। ଅକ୍ଟୋବର 2014ରେ ଟେକ୍ସାସର ଜଣେ ମହିଳା ଇବେରୁ ଗୋଟିଏ ଭୁଡୁ ଜମ୍ବି ଡଲ୍ କିଣିଲା। ସେଇ ଡଲ୍ ଗୋଟିଏ ବକ୍ସରେ ବନ୍ଧା ହେଇଥିଲା। ଯେତେବେଳେ ସେଇ ମହିଳା ସେଇ ଡଲ୍କୁ ବାହାରକୁ ବାହାର କରିଲା, ସେଇ ଡଲ୍ ସେଇ ମହିଳା ଉପରକୁ ଆକ୍ରମଣ କରିଦେଲା, ଯେଉଁଥିପାଇଁ ସେଇ ମହିଳା ତାକୁ ଆଉଥରେ ବକ୍ସରେ ବନ୍ଦ କରିଦେଲା। ତାପରେ ତାକୁ ସବୁଦିନ ସେଇ ଡଲ୍ର ଭୟାନକ ସ୍ୱପ୍ନ ଆସିବାକୁ ଲାଗିଲା। ସେଇ ମହିଳା ସେଇ ଡଲ୍କୁ ଜଳେଇବାକୁ ଚେଷ୍ଟା କରିଲା, କିନ୍ତୁ ସେଇ ଡଲ୍ ଜଳିଲା ନାହିଁ। ତାପରେ ପୁଣି ସିଏ ସେଇ ଡଲ୍କୁ ଛୁରୀରେ କାଟିବାକୁ ଚେଷ୍ଟା କରିଲା, କିନ୍ତୁ ଛୁରୀ ଭାଙ୍ଗିଗଲା। ଶେଷରେ ସିଏ ତାକୁ ଗୋଟିଏ ମଶାଣି ନେଇଯାଇକି ପୋତିଦେଲା। କିନ୍ତୁ ସେଇ ଡଲ୍ ରାତିରେ ତାର କବାଟ ପାଖକୁ ଆସିଗଲା। ସେ ସେଇ ଡଲ୍କୁ ପୁଣି ଥରେ ବିକିବାକୁ ଚେଷ୍ଟା କରିଲା, କିନ୍ତୁ ଯିଏ ବି କିଣିବାକୁ ଘରକୁ ନିଏ, ବକ୍ସ ଖାଲି ହେଇଯାଏ ଆଉ ଡଲ୍ ରିଟର୍ନ ସେଇ ମହିଳାର ଘରକୁ ଆସିଯାଇଥିଲା। ଯେଉଁ ଲୋକଠାରୁ ସେଇ ମହିଳା ଏଇ ଡଲ୍ କିଣିଥିଲା ଇବେରେ, ସେଇ ଲୋକ କହିଲା କି ତାକୁ ଡଲ୍କୁ ବକ୍ସରୁ ବାହାର କରିବାର ନଥିଲା। ପୁଣି ସେଇ ମହିଳା ଗୋଟିଏ ଫାଦରକୁ ଡାକିଲା ଆଉ ରିଟର୍ନ ସେଇ ଡଲ୍କୁ ବକ୍ସରେ ବାନ୍ଧିଦେଲା। ନମ୍ବର 5, ଏଲମୋ ଡଲ୍। ବୋମେନ୍ସ ନାମକ ଗୋଟିଏ ଫ୍ୟାମିଲି ତାଙ୍କ ଘର ପୁଅକୁ ଖ୍ରୀଷ୍ଟମାସରେ ଏଇ ଡଲ୍କୁ ଗିଫ୍ଟ ଦେଲେ। ସେଇ ଡଲ୍କୁ କମ୍ପ୍ୟୁଟରରେ କନେକ୍ଟ କରିକି ଛୁଆମାନଙ୍କର ନାଁ ତା ଭିତରେ ଦିଆଯାଉଥିଲା। ଯେତେବେଳେ ସେମାନେ ଏମିତି କରିଲେ, ଏହାପରେ ସେମାନେ ଯେତେବେଳେ ସେଇ ଡଲ୍ର ପେଟରେ ଚିପାଯାଏ, ସେତେବେଳେ ସିଏ ସେଇ ଛୁଆର ନେମ୍ ନ ଧରିକି ସିଏ କୁହେ କି "କିଲ୍ ଜେମ୍ସ, କିଲ୍ ଜେମ୍ସ"। ଥରେ ଜେମ୍ସର ମା ଏହା ଶୁଣିଲା ଆଉ ସିଏ ଦେଖିଲା କି ତାର ପୁଅ ବି ସେଇ ଡଲ୍ ସାଙ୍ଗରେ କିଲ୍ ଜେମ୍ସ କହୁଛି।
ଶେଷରେ ସେଇ ମା ସେଇ ଡଲ୍କୁ ତା ପାଖରୁ ଦୂରେଇକି ରଖିଲା ଆଉ କିଣିଥିବା ଜାଗାରେ ଯାଇକି ଝଗଡ଼ା କରିଲା ପରେ ସିଏ ତାକୁ ଚେଞ୍ଜ କରିକି ଗୋଟିଏ ଅଲଗା ଡଲ୍ ଦେଇ ଦେଇଥିଲା। ତ ଗାଇଜ୍, ଆଜି ପାଇଁ ଏତିକି। ଏଇ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।